Morning all of you. Welcome to our MSB Public School online class. Lakshmi ma'am going to teach you Odia in standard 7. Open your book, page number 37. ଆଜି ଆମେ ରାମାୟଣ ପଢିବା। ରାମାୟଣ କଥା। ଲେଖକ କିଏ ଅଛନ୍ତି? ମଧୁସୂଦନ ରାଓ। ଲେଖକ ପରିଚୟ। ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକ ବହୁ ପ୍ରିୟଜନ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣନା ହୋଇଛି। ଏବେ ଦେଖିବା, ଭାରତବର୍ଷର ଅଯୋଧ୍ୟା ନାମର ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମକୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମକୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମକୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସ୍ୱତଃ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। ରାମ ରାଜା ହେବା କଥା ଶୁଣି, ଏକଥା ଶୁଣି ମନ୍ଥରା ନାମରେ ଏକ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅନ୍ୟ ବର ଏହି ଯେ ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରି ନପାରିଲେ। ସୁତରାଂ ରାମକୁ ବନକୁ ଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ତୁମେ ସବୁ ଅତି ଅଳ୍ପ ଅଧିକ ସବୁ ଜାଣିଛ ରାମାୟଣ ବିଷୟରେ। ଭାରତ ବର୍ଷରେ ଅଯୋଧ୍ୟା ବୋଲି ଗୋଟେ ନଗରୀ ବା ରାଜ୍ୟ ଅଛି। ଅଯୋଧ୍ୟା ବି ଜାଣିଛ। ଏବେ ଅଯୋଧ୍ୟାରେ କଣ ହେଲା? ରାମ ମନ୍ଦିର ପାଇଁ ଭୂମି ପୂଜା କରାହେଲା। ହେଲେ ବହୁ ବର୍ଷ ପୂର୍ବେ, ପ୍ରାଚୀନ କାଳରେ ବହୁ ବର୍ଷ ପୂର୍ବେ ସେଠାରେ ଜଣେ ଦଶରଥ ବୋଲି ରାଜା ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ। ଜଣେ ଥିଲେ କୌଶଲ୍ୟା, ଜଣେ କୈକେୟୀ, ଜଣେ ସୁମିତ୍ରା। ତାଙ୍କର ଚାରୋଟି ପୁତ୍ର ଥିଲେ। କୌଶଲ୍ୟା ତାଙ୍କର ପ୍ରଥମ ରାଣୀ ଥିଲେ, ତାଙ୍କ ଗର୍ଭରୁ ରାମ ଜନ୍ମଗ୍ରହଣ କରିଥିଲେ। କୈକେୟୀଙ୍କର ଭରତ ଆଉ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଅନୁଗତ ଥିଲେ ବା ରାମଙ୍କୁ ଅଧିକ ସମୟ ଭଲ ପାଉଥିଲେ ଆଉ ତାଙ୍କ ସହ ବେଶୀ ଟାଇମ ରହୁଥିଲେ। ସେହିପରି ଶତ୍ରୁଘ୍ନ ଭରତଙ୍କର ଅନୁଗତ ଥିଲେ, ସେ ମଧ୍ୟ ସେଇଭଳି ହିଁ ରହୁଥିଲେ ତାଙ୍କ ଭାଇଙ୍କ ସହିତ। ଚାରି ଭାଇଙ୍କ ମଧ୍ୟରେ ସମ୍ପର୍କ ଅତି ଉତ୍ତମ ଥିଲା। ଆଉ ଧୀରେ ଧୀରେ ସମୟକ୍ରମେ ରାଜା ଦଶରଥ ବୁଢା ହେବାକୁ ଲାଗିଲେ। ସେ ଚାହିଁଲେ ନିଜ ରାଜ୍ୟରେ ରାମକୁ ରାଜା କରି ନିଜ ଅବସର ଗ୍ରହଣ କରିବେ। ବୟସ ହେଲା ପରେ, ବୃଦ୍ଧ ହେଲା ପରେ ସମସ୍ତେ ଯେମିତି କାର୍ଯ୍ୟରୁ ଅବସର ନିଅନ୍ତି, ରିଟାୟାରମେଣ୍ଟ କରନ୍ତି, ସେମିତି ରାଜା ମଧ୍ୟ ସେଇଭଳି ଭାବିଲେ। ହେଲେ ଏହି କଥା ଶୁଣି ଚାରିପଟେ ଆନନ୍ଦର ସୀମା ରହିଲା ନାହିଁ। ଲୋକମାନେ ସମସ୍ତେ ଖୁସି ହେଲେ, ପ୍ରଜାମାନେ ବହୁତ ଆନନ୍ଦ ହେଇଗଲେ, କାରଣ ରାମ ଥିଲେ ସମସ୍ତଙ୍କର ପ୍ରିୟ ଭାଜନ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏକଥା ଶୁଣି, ରାମ ରାଜା ହେବା କଥା ଶୁଣି ଜଣେ ଦାସୀ, ମନ୍ଥରା ନାମକ ଏକ ଦାସୀର କୁମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ ରାଜାଙ୍କୁ କିଛି ବର ଚାହିଁଲେ। ଯେତେବେଳେ ବହୁ ବର୍ଷ ପୂର୍ବେ କୈକେୟୀଙ୍କର ସେବାରେ ସନ୍ତୁଷ୍ଟ ହୋଇ ରାଜା ତାଙ୍କୁ ଦୁଇଟି ବର ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ତେଣୁ ସେହି ଦୁଇଟି ବରକୁ ବର୍ତ୍ତମାନ କୈକେୟୀ ସେଇ ଦୁଇଟି ବର ରାଜାଙ୍କଠୁ ମାଗି ନେଇଥିଲେ। ପ୍ରଥମ ବର ଥିଲା ଭରତ ରାଜା ହୁଅନ୍ତୁ ଓ ଦ୍ୱିତୀୟ ବର ଥିଲା ରାମ ଚତୁର୍ଦଶ ବର୍ଷ ବା 14 ବର୍ଷ ପାଇଁ ବନକୁ ଚାଲିଯାଆନ୍ତୁ। ଏହି ବର ରାଜା ଦଶରଥ ସତ୍ୟର ପୂଜାରୀ ଥିଲେ। ସେ ସତ୍ୟଭଙ୍ଗ କେବେ ବି କରୁନଥିଲେ, ଯାହା କହୁଥିଲେ ସେଇ କଥାକୁ ରଖୁଥିଲେ। ସେ ପୂର୍ବରୁ ପ୍ରତିଜ୍ଞା କରିଥିଲେ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ, ତେଣୁ ସେ ବାଧ୍ୟ ହୋଇ ସେଇ ଦୁଇଟି ବର ପ୍ରଦାନ କଲେ, ଦେବା ପାଇଁ କଥା ଦେଲେ ବା ପ୍ରଦାନ କଲେ। ଏହି ଖବର ଶୁଣି ରାମ 14 ବର୍ଷ ବନକୁ ଯିବା ଖବର ଶୁଣି ଚାରିଆଡ଼େ ହାହାକାର ହେଇଗଲା। ଲୋକମାନେ ସମସ୍ତେ କାନ୍ଦିବାକୁ ଲାଗିଲେ, ସମସ୍ତଙ୍କ ମନ ଦୁଃଖରେ ଭରିଗଲା। ଆମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମ ସୁନ୍ଦରୀ ସର୍ବଗୁଣାକୃତ ସୀତାଙ୍କୁ ବିବାହ କରିଥିଲେ। ରାମ ବନେ ଯିବେ ଶୁଣି ସୀତା ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୃଳାୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମକୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାରଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କ ଚରଣ ଧରି ଗୃହକୁ ଲେଉଟିବା ନିମନ୍ତେ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ, କିନ୍ତୁ ରାମ କୌଣସି ପ୍ରକାର ସମ୍ମତି ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମନ୍ତେ ବନରେ ରହିଲେ ଏବଂ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ନିସ୍ୱାର୍ଥ ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରି ଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କର ପରି ରାଜଭୋଗ ପରିତ୍ୟାଗ କରି ବକ୍କଳ ବସନ ପରିଧାନ ଓ ଫଳ ଫଳ ଆହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ମିଥିଳାର ରାଜକୁମାରୀ ଥିଲେ ସୀତା। ସୀତା ଥିଲେ ଜଣେ ଶାନ୍ତ, ସରଳ, ସର୍ବଗୁଣ ସମ୍ପନ୍ନ। ରାମ ତାଙ୍କୁ ବିବାହ କରିଥିଲେ। ହେଲେ ରାମ ଯେତେବେଳେ ବନକୁ ଯିବା କଥା ଶୁଣି ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସୀତା ଓ ତାଙ୍କ ସାନ ଭାଇ ଲକ୍ଷ୍ମଣ ମଧ୍ୟ ଯିବାକୁ ବାହାରିଲେ। ଏମାନେ ତିନି ଜଣ ଯେତେବେଳେ ବନକୁ ଗଲେ, ରାମ ବନକୁ ଯିବା ଖବର ଶୁଣି ଦଶରଥଙ୍କ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା ଓ ସେ ପ୍ରାଣତ୍ୟାଗ କଲେ। ଏହି ସମୟରେ ଭରତ ନିଜ ମାମୁଁ ଘରେ, ମାତୃାଳୟ ବା ମାମୁଁ ଘରେ ଥିଲେ। ଭରତ ପିତାଙ୍କର ବିୟୋଗ ଖବର ଶୁଣି ସଙ୍ଗେ ସଙ୍ଗେ ଅଯୋଧ୍ୟାକୁ ଫେରିଲେ। ଦେଖିଲେ ସେତେବେଳେ ରାମ ବନକୁ ଚାଲି ଯାଇଛନ୍ତି। ସେ ରାମକୁ ଫେରି ଆଣିବା ପାଇଁ ଭରତ ଚିତ୍ରକୂଟ ପର୍ବତ ପର୍ଯ୍ୟନ୍ତ ଗଲେ। ଚିତ୍ରକୂଟ ପର୍ବତରେ ପହଞ୍ଚି ଦେଖିଲେ ରାମ, ଲକ୍ଷ୍ମଣ ଓ ମାତା ସୀତା ଜଣେ ଋଷିର ରାଜାଙ୍କ ଜୀବନ ଯାପନ ଛାଡ଼ି ଜଣେ ସାଧାରଣ ଋଷିର ଜୀବନ ଯାପନ ଅତିବାହିତ କରୁଛନ୍ତି। ଭରତ ବହୁ ଅନୁରୋଧ କଲେ ରାମଙ୍କୁ ଫେରାଇ ଆଣିବା, ମାତ୍ର ରାମ ପିତାଙ୍କ ସତ୍ୟ ରକ୍ଷା କରି ବନକୁ ଯେହେତୁ ଯାଇଥିଲେ, ତେଣୁ ସେ ଫେରିବା ପାଇଁ ବାରଣ କଲେ। ଭରତ ଫେରି ଆସି ରାମଙ୍କର ପାଦୁକ ଦ୍ୱୟକୁ ଅଯୋଧ୍ୟାର ସିଂହାସନରେ ରଖି ରାଜ୍ୟ ଶାସନ ଆରମ୍ଭ କଲେ। ସେ ମଧ୍ୟ ଭାଇମାନେ ଯେପରି ଋଷିର ଯେମିତି ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି, ସେଇଭଳି ଭରତ ମଧ୍ୟ ବକ୍ଳ ପରିଧାନ କରି ବା ନିଜ ରାଜ ପୋଷାକ ଓହ୍ଲେଇ ଜଣେ ସାଧାରଣ ଋଷିର ରାଜ ପୋଷାକ ପିନ୍ଧି ଫଳ ଫଳ ଆହାର କରି ନିଜେ ମଧ୍ୟ ସେଇଭଳି ଭାବରେ ଜୀବନଯାପନ କଲେ। ବର୍ତ୍ତମାନ ଆମେ ରାମାୟଣର କିଛି ଅଂଶ ପଢ଼ିଲେ, ବର୍ତ୍ତମାନ ଅବଶିଷ୍ଟ ଅଂଶ ନେକ୍ସଟ କ୍ଲାସରେ ବା ପର କ୍ଲାସରେ ପଢ଼ିବା। ଧନ୍ୟବାଦ।